ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ରାଧା ବିନା କୃଷ୍ଣ ଅଧା। ରାଧାକୃଷ୍ଣଙ୍କ ପ୍ରେମ ଥିଲା ଶାଶ୍ୱତ ଓ ଚିରନ୍ତନ। ସ୍ୱର୍ଗପୁରରୁ ବଚନ ପାଇଥିଲେ କି ଜନ୍ମ ନେବା ପରେ ରାଧା ଅନ୍ଧୁଣୀ ହୋଇ ଜନ୍ମ ନେବେ। ଯେତେବେଳେ କୃଷ୍ଣଙ୍କ ନଜର ତାଙ୍କ ଉପରେ ପଡ଼ିବ, ସେ ଏହି ସୁନ୍ଦର ଦୁନିଆକୁ ଦେଖିପାରିବେ। ତାହା ହିଁ ହେଲା 8 ବର୍ଷ ବୟସରେ ରାଧାକୃଷ୍ଣଙ୍କର ପ୍ରେମ ହୋଇଥିଲା। ଯେତେବେଳେ କୃଷ୍ଣ କଂସକୁ ବଧ କରିବା ପାଇଁ ମଥୁରା ଯିବେ ବୋଲି ବାହାରିଲେ, ସେ ରାଧାଙ୍କୁ ଦୁଇଟି ବଚନ ଦେଇଥିଲେ। ପ୍ରଥମଟି ହେଲା ରାଧାଙ୍କ ମନରେ ସଦାବେଳେ କୃଷ୍ଣଙ୍କ ନାମ ଥିବ ଓ ଦ୍ୱିତୀୟଟି ହେଲା କେବେ ହେଲେ ରାଧାଙ୍କ ଆଖିରୁ ଲୁହ ଝରିବ ନାହିଁ। ଏହି ବଚନ ଦେଇ ସେ ମଥୁରା ଯାଇ ମାମୁଁ କଂସକୁ ବଧ କରିଥିଲେ ଓ ପରେ ମାତା ପିତାଙ୍କୁ ବନ୍ଦୀମୁକ୍ତ କଲେ। ସେତେବେଳକୁ ରାଧାଙ୍କ ମନରେ କୃଷ୍ଣ ଥିଲେ। ଶ୍ରୀକୃଷ୍ଣ ମଧ୍ୟ ପରେ ମୀରାଙ୍କୁ ବିବାହ କରିଥିଲେ। ଏହି ଖବର ଶୁଣି କୃଷ୍ଣଙ୍କ ବାଟ ଚାହିଁ ରହି ରାଧାଙ୍କ ଆଖିରୁ ଲୋତକ ଧାର ଗଡ଼ିଲା ଓ ଶେଷ ସମୟରେ କୃଷ୍ଣ ଆସି ରାଧାଙ୍କୁ ଦେଖିଲେ ଓ ତାଙ୍କ ଶେଷ ଇଚ୍ଛା ପଚାରିଲେ। ରାଧା କହିଲେ ଶେଷ ଥର ପାଇଁ ବଂଶୀର ସୁମଧୁର ସ୍ୱର ଶୁଣିବାକୁ। ତାହା ହିଁ ହେଲା, ବଂଶୀର ସ୍ୱର ଶୁଣି ଦେହ ତ୍ୟାଗ କଲେ ରାଧା। ପରେ ଶ୍ରୀକୃଷ୍ଣ ରାଗିଯାଇ ତାଙ୍କର ଅତି ପ୍ରିୟ ବଂଶୀକୁ ଭାଙ୍ଗି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।